ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କର ବେଡ୍ ଲାକ୍କୁ ଗୁଡ୍ ଲାକ୍ରେ କିପରି ବଦଳାଇ ପାରିବେ। ଯଦି ଆପଣଙ୍କର ଜୀବନରେ ସବୁବେଳେ ଦୁଃଖ କଷ୍ଟ ଲାଗିକି ରହୁଅଛି, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ତାହେଲେ ମିଥୁନ ରାଶିର ବ୍ୟକ୍ତିମାନେ କରନ୍ତୁ ଏହି ଉପାୟ। ଆପଣଙ୍କର ଶୋଇଥିବା ଭାଗ୍ୟ ମଧ୍ୟ ଆପଣଙ୍କର ଜବରଦସ୍ତ ସାଥ ଦେବ ଏବଂ ଆପଣଙ୍କର କିସ୍ମତକୁ ନିଜେ ବଦଳାଇବାକୁ ଚାହୁଁଥିଲେ କେଉଁ ସବୁ ନୀତି ନିୟମ ପାଳନ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିବ। ମିଥୁନ ରାଶିର ବ୍ୟକ୍ତିମାନେ ଯଦି ଆପଣଙ୍କର ଭାଗ୍ୟକୁ ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଯେ କେଉଁ ସବୁ ନୀତି ନିୟମ ପାଳନ କରିବା ଦ୍ୱାରା ଆପଣଙ୍କର ଭାଗ୍ୟକୁ ନିଜେ ହିଁ ବଦଳାଇ ଦେଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ମିଥୁନ ରାଶିର ବ୍ୟକ୍ତିମାନେ କେଉଁ ଉପାୟ କରିବା ଦ୍ୱାରା ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଥାଏ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ମିଥୁନ ରାଶିର ବ୍ୟକ୍ତିମାନେ ଯଦି ଆପଣଙ୍କର ଭାଗ୍ୟକୁ ନିଜେ ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ତେବେ ଆପଣଙ୍କର ଜୀବନରେ ଯେତେ ପାରୁଛନ୍ତି ସେତେ ଗଛ ଲଗାଇବା ନିହାତି ଦରକାର। ଖାସ୍ କରିକି ଆପଣଙ୍କୁ 8ଟି ଅସୁସ୍ଥ ଗଛ ଲଗାଇବା ନିହାତି ଦରକାର। ଆଉ ସେ 8ଟି ଅସୁସ୍ଥ ଗଛକୁ ଯତ୍ନ କରି ବଡ଼ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଜୀବନରେ ଆପଣ 100ଟି ଗୋମାତା ଦାନ କରିବାର ପୁଣ୍ୟ ଆପଣମାନେ ପାଇଥାନ୍ତି ଏବଂ ଆପଣଙ୍କର ପୂର୍ବରୁ ଲାଗିକି ରହୁଥିବା ପାପ ଦୋଷ ମଧ୍ୟ ସବୁ ଖଣ୍ଡନ ହୋଇଯିବ ଏବଂ ଆପଣଙ୍କର ଜୀବନରେ ଯେତେ ମଧ୍ୟ ଖରାପ ସମୟ ଚାଲୁଥାଉ ନା କାହିଁକି, 8ଟି ଅସୁସ୍ଥ ଗଛ ଲଗାଇ ସେ ଗଛକୁ ବଡ଼ ହେବା ପର୍ଯ୍ୟନ୍ତ ଯତ୍ନ କରନ୍ତୁ, କିନ୍ତୁ ସେ ଗଛକୁ ମରିବାକୁ ଦିଅନ୍ତୁ ନାହିଁ କିମ୍ବା ଅଧାରେ ଛାଡ଼ନ୍ତୁ ନାହିଁ। ଆଉ ଏହି 8ଟି ପିପଲ ଗଛ ବା ଅସୁସ୍ଥ ଗଛ ଆପଣଙ୍କର ନବଗ୍ରହଙ୍କର ସ୍ଥିତିକୁ ବଦଳାଇ ଦେଇ ଆପଣଙ୍କର ଭାଗ୍ୟକୁ ଦୁଇଗୁଣା ବଦଳାଇ ଦେଇଥାଏ। ଆଉ ଯଦି ଆପଣଙ୍କର ଜୀବନରେ ସବୁବେଳେ ଟଙ୍କା ପଇସା ଅଭାବ ରହୁଅଛି, 9ଟି ଅନାର ଗଛ ଏବଂ 9ଟି ଅଁଳା ଗଛ ଆପଣ ଲଗେଇ ଦିଅନ୍ତୁ। ଆଉ ଏହି ଗଛକୁ ଆପଣମାନେ 40 ଦିନ ପର୍ଯ୍ୟନ୍ତ ସେବା କରନ୍ତୁ। ଆଉ ସେ ଗଛକୁ ଆପଣମାନେ ମରିବାକୁ ଦିଅନ୍ତୁ ନାହିଁ, ଯେମିତି ହେଲେ ମଧ୍ୟ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଯଦି ସେ ଅନାର ଗଛ ଏବଂ ଅଁଳା ଗଛ ବଞ୍ଚିଗଲା, ତାହେଲେ ଆପଣଙ୍କର ଜୀବନରେ ଆପଣଙ୍କର ଉପରେ ମା ଲକ୍ଷ୍ମୀ ଦେବୀଙ୍କର କୃପା ଦୃଷ୍ଟି ସବୁଦିନ ପାଇଁ ଲାଗିକି ରହିବ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବା ସହିତ ଆପଣଙ୍କର ଜୀବନରେ ଧନ ସମ୍ପତ୍ତିର ସମସ୍ୟା ଦୂର ହୋଇଯିବ। ଆଉ ମିଥୁନ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଛୋଟ ଝିଅ କନ୍ୟାମାନଙ୍କୁ ବିଶେଷ ଧ୍ୟାନ କରନ୍ତୁ। ସେମାନେ ଯାହା ମଧ୍ୟ ମାଗିବେ, ଆପଣ ତୁରନ୍ତ ଆଣିକି ଦିଅନ୍ତୁ। ଛୋଟ କନ୍ୟା ଝିଅମାନଙ୍କର ସେବା କରିବାରେ ଆପଣ କୌଣସି କ୍ଷେତ୍ରରେ ମଧ୍ୟ ଊଣା ହେବାକୁ ଦିଅନ୍ତୁ ନାହିଁ। ଆପଣ ସେମାନଙ୍କୁ ଯେତିକି ସ୍ନେହ ମମତା ଦେବେ, ଆପଣଙ୍କର ଜୀବନରେ ସେତିକି ଶୁଭ ସମୟ ଆସିବ। ଏବଂ ଆପଣଙ୍କର ଛାତ ଉପରେ କିମ୍ବା ବଗିଚାରେ ଲଗାଯାଇଥିବା ତାଜା ଗଛ ଯଦି ଶୁଖିଯାଉଛି, ତାହେଲେ ଆପଣମାନେ ଜାଣନ୍ତୁ ଯେ ଆପଣଙ୍କର ଦୁର୍ଭାଗ୍ୟ ସମୟ ଚାଲିଛି ବୋଲି। ସେଥିପାଇଁ ଆପଣମାନେ ଆପଣଙ୍କର ଛାତ ଉପର ହେଉ କିମ୍ବା ବଗିଚାରେ ଲଗାଯାଇଥିବା ଗଛ ହେଉ, କେବେ ମଧ୍ୟ ସେବା କରିବାରେ ଊଣା କରନ୍ତୁ ନାହିଁ କିମ୍ବା ସେ ଗଛକୁ ମରିବାକୁ ଦିଅନ୍ତୁ ନାହିଁ ଏବଂ ସେ ଗଛକୁ ପ୍ରତ୍ୟେକ ଦିନ ପାଣି ଦେବାକୁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। କାରଣ ଯେଉଁ ଘରେ ବାରମ୍ବାର ଗାମଲାରେ ଲଗାଯାଇଥିବା ଗଛ ଶୁଖିଥାଏ, ତେବେ ସେ ଘରର ଦୁଇଟି ସମସ୍ୟା ହୋଇଥାଏ। ସେ ଘରର ମୁଖିଆ ଘରର ଦାୟିତ୍ୱକୁ ଠିକରେ ବୁଝିନଥାନ୍ତି। 2 ନମ୍ବର ସମସ୍ୟାଟି ହେଉଅଛି, ଯଦି ଗାମଲାରେ ଲଗାଯାଇଥିବା ଗଛ ବାରମ୍ବାର ଶୁଖେ, ତାହେଲେ ଜାଣନ୍ତୁ ଯେ ସେ ଘରେ ପିତୃଦୋଷ ଲାଗିଛି ବୋଲି। ସେଥିପାଇଁ ସେ ଘରର ତାଜା ଗଛ ଶୁଖିଥାଏ। ଯେଉଁ ଘରେ ପିତୃଦୋଷ ଲାଗିଥାଏ, ସେ ଘରେ ଗାମଲାରେ ଲଗାଯାଇଥିବା ଗଛ ବାରମ୍ବାର ଶୁଖିଥାଏ। ଯଦି ଆପଣଙ୍କର ଘରେ ଏସବୁ ସମସ୍ୟା ଦେଖାଯାଉଅଛି, ତାହେଲେ ଆପଣମାନେ ବୁଝିଯାଆନ୍ତୁ ଯେ ଆପଣଙ୍କର ଘରେ ମଧ୍ୟ ପିତୃଦୋଷ ଲାଗିଛି ବୋଲି। ସେଥିପାଇଁ ଆପଣମାନେ ତୁରନ୍ତ ଏକ ପଣ୍ଡିତକୁ ଡାକି ଘରେ ହୋମ ଯଜ୍ଞ କରିବା ନିହାତି ଦରକାର। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ଗୋଟିଏ ମେନ୍ କଥା ଧ୍ୟାନ ରଖନ୍ତୁ, ମରିଯିବେ ପଛେ ଜୀବନରେ ଏ ଭୁଲ କେବେ ମଧ୍ୟ କରନ୍ତୁ ନାହିଁ। ଫଟାଟୁଟା କପଡ଼ା କେବେ ମଧ୍ୟ ପିନ୍ଧିବା ଉଚିତ ନୁହେଁ ଏବଂ କୌଣସି ବି ଫ୍ୟାସନ୍ ଡିଜାଇନ୍ କପଡ଼ା ଷ୍ଟାଇଲ୍ ମାରିବା ସଉକରେ ପିନ୍ଧନ୍ତୁ ନାହିଁ। ଯଦି ଆପଣମାନେ ଏଭଳି କପଡ଼ା ପିନ୍ଧୁଛନ୍ତି, ତାହେଲେ ଆଜିଠୁ ବନ୍ଦ କରିଦିଅନ୍ତୁ, କାରଣ ଏଭଳି କପଡ଼ା ପିନ୍ଧିବା ଦ୍ୱାରା ଆପଣଙ୍କର ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ଏବଂ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଭାଗ୍ୟ ସବୁବେଳେ ସାଥ ଦେଉ ବୋଲି, ଖାଇବା ସମୟରେ କେବେ ମଧ୍ୟ ଥାଳିରେ ଅଧା ଖାଦ୍ୟକୁ ଛାଡ଼ନ୍ତୁ ନାହିଁ। ଯେତେବେଳେ ମଧ୍ୟ ଖାଇବେ, ଥାଳିରେ ବାଢ଼ାଯାଇଥିବା ଖାଦ୍ୟକୁ ସମ୍ପୂର୍ଣ୍ଣ ରୂପେ ଖାଇବେ। ଟିକେ ମଧ୍ୟ ଥାଳିରେ ଅଇଁଠା ଛାଡ଼ନ୍ତୁ ନାହିଁ। ଏହା କରିବା ଦ୍ୱାରା ମଧ୍ୟ ଆପଣଙ୍କର ଜୀବନରେ ସବୁବେଳେ ଦୁର୍ଭାଗ୍ୟ ଲାଗିକି ରହିଥାଏ। ସେଥିପାଇଁ ମିଥୁନ ରାଶିର ବ୍ୟକ୍ତିମାନେ ଏହି କଥାକୁ ମନେ ରଖନ୍ତୁ ଏବଂ ଖାଇବା ସମୟରେ ଥାଳିରେ ଅଇଁଠା ଛାଡ଼ନ୍ତୁ ନାହିଁ। ଯଦି ଆପଣମାନେ ଏହାକୁ ପାଳନ କରିବେ, ତାହେଲେ ଆପଣଙ୍କର ଭାଗ୍ୟ ଆପଣଙ୍କର ସବୁବେଳେ ସାଥ ଦେଇଥାଏ। ଆଉ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କେତେ ବର୍ଷଠାରୁ କେତେ ବର୍ଷ ପର୍ଯ୍ୟନ୍ତ ଶୁଭ ସମୟ ଲାଗି ରହିଥାଏ? 16 ବର୍ଷଠାରୁ 36 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଅତ୍ୟନ୍ତ ଶୁଭ ସମୟ ଲାଗିକି ରହିଥାଏ ଆପଣଙ୍କ ପାଇଁ। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଓମ୍ ଗଣ ଗଣପତାୟ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରିବା ନିହାତି ଦରକାର ଏବଂ ବୁଧବାର ଦିନ ମୁଗ ଡାଲି ଦାନ କରିବା ନିହାତି ଦରକାର। ଆଉ ଯଦି ପାରୁଛନ୍ତି, ତାହେଲେ ଆପଣମାନେ 27ଟି ବୁଧବାର ବ୍ରତ ରଖନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଗାଈକୁ ଘାସ ସହିତ ମୁଗ ଖାଇବାକୁ ଦେବା ନିହାତି ଦରକାର। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଯଦି ଆପଣଙ୍କର ଦୁର୍ଭାଗ୍ୟକୁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିରେ ଜଣାଯାଇଥିବା ପ୍ରତ୍ୟେକ ନୀତି ନିୟମକୁ ପାଳନ କରନ୍ତୁ। ଆପଣଙ୍କର ଜୀବନରେ ଯେତେ ମଧ୍ୟ ଖରାପ ସମୟ ଚାଲୁଥାଉ ନା କାହିଁକି, ଅଳ୍ପ ଦିନ ପରେ ଆପଣଙ୍କର ଜୀବନରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଯଦି ମିଥୁନ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ସବୁବେଳେ ଦୁଃଖ ସମସ୍ୟା ଲାଗିକି ରହୁଥାଏ, ତାହେଲେ ଆପଣମାନେ ଏହି ଉପାୟଟିକୁ ନିଶ୍ଚିତ ରୂପେ କରନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟ ବହୁତ ଶୀଘ୍ର ବଦଳିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।